ଗଣେଶ ଚତୁର୍ଥୀ ଉପଲକ୍ଷେ ମୁଁ ଆଜି ପ୍ରଭୁ ଗଣେଶ ଭଗବାନଙ୍କ ପାଇଁ ଖସା ଲଡ଼ୁ ରେସିପି ତିଆରି କରିଛି। ଦେଖନ୍ତୁ, କେତେ ସୁନ୍ଦର ଇଜିଲି ଭାଙ୍ଗି ଯାଉଛି ଆଉ ବହୁତ ସହଜ ବନେଇବା। ଆପଣମାନେ ଥରେ ଚେଷ୍ଟା କରନ୍ତୁ ଆଉ ବନାନ୍ତୁ ଖସା ଲଡ଼ୁ। ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଦେଖନ୍ତୁ, ଖସା ଲଡ଼ୁ କେତେ ୟୁନିକ୍ ଦେଖାଯାଉଛି ଆଉ ସୁନ୍ଦର ଦେଖାଯାଉଛି, କେତେ ଗ୍ଲୋ କରୁଛି। ତ ଆସନ୍ତୁ ଆମେ ଏବେ ଲଡ଼ୁ ବନେଇବା। ଦେଖନ୍ତୁ, ଲଡ଼ୁ ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ୟାକେଟ୍ ଖସା ନେଇଛି, ତିଳ ନେଇଛି, ଧଳା ଖସା ଏଇଟା। ତ ସେଇଟାକୁ ଆମେ ହାଲକା ରୋଷ୍ଟ କରିଦେବା, ଯେମିତି କଲର୍ ନ ହେବ ସେମିତି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ରେ ରଖିବେ। ତାପରେ ଖସାଟାକୁ ଭାଜି ନେବେ। ମିନିମମ୍ 5 ମିନିଟ୍ ସମୟ ଲାଗିବ। ଏମିତି ହାଲକା ଭାଜି ନେବେ, ଯେମିତି କଲର୍ ନ ହେବ ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ଭାଜି ନେଲି ଖସାଟାକୁ। ତାପରେ ଟିକେ ହାଲକା ଖସାର ସୁଇଟ୍ ସ୍ମେଲ୍ ଆସିବ, ତାପରେ ଆପଣମାନେ ଖସାଟାକୁ ଓହ୍ଲେଇ ଆଣିବେ। ଗଣେଶ ମହାପ୍ରଭୁଙ୍କର ମୋଦକ ରେସିପି ମୁଁ ରିସେଣ୍ଟ ସେୟାର କରିଛି 2 ଦିନ ପୂର୍ବରୁ। ଯଦି ଆପଣମାନେ କେହି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖିଦିଅନ୍ତୁ। କେତେ ସୁନ୍ଦର ହୋଇଛି ରେସିପି, ଆପଣମାନେ ଇଜିଲି ଘରେ ବନେଇ ପାରିବେ। ତ ଏଇଟା ମୁଁ ଖସା ଲଡ଼ୁର ରେସିପି ଆପଣମାନଙ୍କ ସହିତ ସେୟାର କଲି। ଆଉ ନଡ଼ିଆ ଲଡ଼ୁ ବି ପ୍ରଭୁ ଗଣେଶଙ୍କ ପାଖରେ ପ୍ରସାଦ ଲାଗେ, ଖସା ଲଡ଼ୁ ବି ପ୍ରସାଦ ଲାଗେ ଆଉ ମୋଦକ ବି ପ୍ରସାଦ ଲାଗେ। ଆପଣମାନେ ଯାହା ଚାହିଁବେ, ଆପଣମାନେ ବନେଇକି ପ୍ରଭୁ ଗଣେଶ ଭଗବାନଙ୍କୁ ଭୋଗ ଲଗେଇ ପାରିବେ। ତ ଏବେ ଦେଖନ୍ତୁ, ଖସା ଆମର ହୋଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍ରେ ଢାଳି ନେଲୁ। ଆଉ ତାପରେ ଦେଖନ୍ତୁ, କଢ଼େଇରେ ମୁଁ ଗୋଟେ ଚାମଚ ଦେଶୀ ଘିଅ ଦେଇଦେଲି। ଘିଅ ଟିକେ ହାଲକା ଗରମ ହେଲା ପରେ ଆପଣମାନେ ଗୁଡ଼ ପକାଇବେ। ଗୁଡ଼ ବି ଦେଇପାରନ୍ତି, ଚିନି ବି ଦେଇପାରନ୍ତି, ସେଇଟା ଆପଣମାନଙ୍କ ଚଏସ୍। ଦେଖନ୍ତୁ, ଗୁଡ଼ ମୁଁ 100 ଗ୍ରାମ ଖସାର ଯେତିକି ଗୁଡ଼ ଆବଶ୍ୟକ ସେତିକି ମୁଁ ଦେଇଦେଲି। ଏଠି ମୁଁ କିଛି ମାପି ନାହିଁ, ଅନୁମାନିଆ ସେମିତି ଦେଇଦେଲି। ତାପରେ ଫ୍ଲେଭର୍ ପାଇଁ ଦେଖନ୍ତୁ, ମୁଁ ଇଲାଇଚିକୁ ଦେଇଦେଲି, 3ଟା ଇଲାଇଚି ଦେଇଦେଲି। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିବେ। ତାପରେ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିବେ। ତାପରେ ପାଖରେ ଗୋଟିଏ ଆପଣମାନେ ପାଣିର ଗିନା ରଖିଥିବେ, ସେଇଟାରେ ଆପଣମାନେ ଦେଖିବେ ଗୁଡ଼ ଆପଣମାନଙ୍କର ହୋଇଛି କି ନାହିଁ। ଏବେ ଲକ୍ଷ୍ୟ କରନ୍ତୁ, ଗୁଡ଼ ଆମର ପରଫେକ୍ଟ ମେଲ୍ଟ ହୋଇଗଲାଣି। ଦେଖନ୍ତୁ, ଫେଣ ବି ବାହାରି ଆସିଲାଣି। ଏବେ କ'ଣ କରିବେ ନା ସାଙ୍ଗମାନେ, ଗୋଟେ ଗିନାରେ ପାଣି ରଖିବେ। ତାପରେ ଗୁଡ଼କୁ ସେଇ ଗିନାରେ ପକାଇବେ। ପକାଇକି ଦେଖିବେ ଯେ ଆପଣମାନେ ଗୁଡ଼ଟା ହୋଇଛି କି ନାହିଁ। ଦେଖନ୍ତୁ, ମୁଁ ଏବେ ଗୁଡ଼କୁ ପାଣିରେ ପକାଇଲି। ତାପରେ ଦେଖିବେ, ଏମିତି ଜେଲି ଟାଇପ୍ର ମାନେ ହେବ। ବେଶୀ ଟାଇଟ୍ କରିବେନି। ବେଶୀ ଟାଇଟ୍ କଲେ ଆପଣଙ୍କର ଲଡ଼ୁଟା ଟାଇଟ୍ ହେଇଯିବ, ଖାଇପାରିବେନି, ଦାନ୍ତ ଲାଷ୍ଟରେ ଭାଙ୍ଗିଯିବ। ତ ଏବେ ଲକ୍ଷ୍ୟ କରନ୍ତୁ, ଏଇଭଳିଆ ଜେଲି ଟାଇପ୍ର ହୋଇଥିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ବନ୍ଦ କରିଦେବେ। ଲାଷ୍ଟରେ କ'ଣ କରିବେ ନା, ଖାଇବା ସୋଢ଼ା ଟିକେ ପକାଇଦେବେ, ଯାହାକି ଲଡ଼ୁଟା ପୁରା ସଫ୍ଟ ହେବ, ଟାଣ ହେବ ନାହିଁ। ମୁଁ 1 ପିଞ୍ଚର ଖାଇବା ସୋଢ଼ା ପକାଇଦେଲି। ତାପରେ ଭଲ ଭାବରେ ପୁଣି ମିଶାଇଦେଲି। ତାପରେ ଆମେ କ'ଣ କରିବୁ, ଏବେ ଯେଉଁ ଖସା ରଖିଥିବୁ, ସେ ଖସାକୁ ଏବେ ଗୁଡ଼ ସହିତ ଦେଇଦେବୁ ଆଉ ଭଲ ଭାବରେ ମିଶାଇଦେବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଖସାକୁ ଗୁଡ଼ ସହିତ ଏବେ ସବୁ ଦେଇଦେଲି। ତାପରେ ଗୁଡ଼କୁ ଖସା ସହିତ ଭଲ ଭାବରେ ଆମେ ମିଶାଇଦେବୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଅଫ୍ କରିଦେଇଥିବେ, ଅନ୍ରେ ରଖିନଥିବେ, ନହେଲେ ଟାଇଟ୍ ହୋଇଯିବ, ଆମର ପାଗଟା ଟାଇଟ୍ ହୋଇଯିବ। ଏବେ ଲକ୍ଷ୍ୟ କରନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଘିଅ ଦେଇଦେଲି।
ଘିଅଟାକୁ ଆମେ ଭଲ ଭାବରେ ଲଗେଇଦେବା। ତାପରେ ଆମେ ଯେଉଁ ପାଗଟା ଧରିଛେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, ଟିକେ ସ୍କିପ୍ ହେଇଗଲା। ତ ସେଇଟା ଆମେ ଭଲ ଭାବରେ ମିଶାଇଦେବା। ଖସାକୁ ଗୁଡ଼କୁ ଭଲ ଭାବରେ ମିଶାଇଦେବା। ତାପରେ ଏମିତି ଲଡ଼ୁ ସାଇଜ୍ରେ ଆଣିକି ଥାଳିରେ ରଖିବା। ଏମିତି ଯଦି ଆପଣମାନେ ସବୁ ରଖନ୍ତି ବି ଠିକ୍ ଅଛି, କିନ୍ତୁ ଏମିତି ଅଳ୍ପ ଅଳ୍ପ ରଖିଲେ ସାଇଜ୍ ଠିକ୍ ହେବ ଆଉ ଆପଣମାନେ ହାତରେ ଘିଅ ଲଗେଇକି ଇନଷ୍ଟାଣ୍ଟ ଲଡ଼ୁ ବନେଇ ପାରିବେ। ତ ଶୀଘ୍ର ଥଣ୍ଡା ହୋଇଯିବ। ତ ଏଇଭଳିଆ ମୁଁ ଦେଖନ୍ତୁ ସବୁ ରଖିଦେଲି। ତାପରେ ହାତରେ ଟିକେ ଘିଅ ଲଗେଇଦେଲି। ଲଗେଇକି ଏମିତି ଲଡ଼ୁ ମୁଁ ବନେଇଦେଲି। ଏମିତି ଆପଣମାନେ ହାତରେ ଘିଅ ଲଗେଇକି ଲଡ଼ୁ ବନେଇବେ, ହାତ ଏମିତି ଗରମ ବେଶୀ ଲାଗିବ ନାହିଁ, ଇଜିଲି ଲଡ଼ୁ ତିଆରି ହୋଇଯିବ। ଏଇଭଳିଆ ଦେଖନ୍ତୁ। ତାପରେ ଥଣ୍ଡା ହୋଇଗଲା ପରେ ଆପଣମାନେ ଟେଷ୍ଟ କରିବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ବନେଇକି ଦେଖେଇଦେଲି, ପୁଣି ଆଉ ଗୋଟେ ବି ବନେଇଲି, ପୁଣି ଆଉ ଗୋଟେ ବି ବନେଇକି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ସବୁ ଲଡ଼ୁ ଗୋଟେ ଥାଳିରେ ବନେଇ ନେଲି। ଆଉ ଗୋଟେ ଥାଳିର ବି ମୁଁ ରଖିଥିଲି, ସେଇଟାକୁ ମୁଁ ଏବେ ବନେଇବି। ଦେଖନ୍ତୁ, ସେଇଟା ବି ଏମିତି ଗୋଲ ଗୋଲ ଆପଣମାନେ ବନେଇ ପାରିବେ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ୟୁନିକ୍, ଆଉ କେମିତି ତା'ର ଗ୍ଲେଜ୍ ବି ଆସୁଛି। ଏବେ ମୁଁ ସବୁ ଲଡ଼ୁ ପ୍ରସ୍ତୁତ କରିଦେଲି। ଏଇଭଳିଆ ଆପଣମାନେ ଖସାର ଲଡ଼ୁ ବନେଇ ପାରିବେ ଆଉ ଗଣେଶ ପ୍ରଭୁଙ୍କ ପାଖରେ ଭୋଗ ଲଗେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆଜି ପାଇଁ ଏତିକି ରହିଲି। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.